Hello students, welcome to my channel. Myself Santoshi Rath. ମୁଁ ଆଜି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ବୈଦିକ ଗଣିତର ଆଜି ପିଲେ ଏକାଧିକେନ ଯୋଗ, ବିୟୋଗ ଏବଂ ଗୁଣନ ତୁମକୁ ପଢ଼େଇବି। ଏକାଧିକେନ ଯୋଗଟା ପ୍ରଥମେ ପଢ଼ିବା, ତାପରେ ବିୟୋଗ ଏବଂ ଗୁଣନଟା ପଢ଼ିବା। ଏକାଧିକେନ ଯୋଗ ମାନେ ପିଲା କ'ଣ? ଯେମିତି ଆମେ ଯୋଗ କରୁଥିଲେ ସେମିତି କରିବା। ଏହାର ଟିକିଏ ଅଲଗା ହେଲା, ଆମେ ସବୁବେଳେ ଯୋଗ କଲାବେଳେ ଉପରୁ ତଳକୁ ମିଶାଉଥିଲେ, ଇଏ ତଳୁ ଉପରକୁ ମିଶା ହେବ, ହେଲା। ତାପରେ ଆଉ ଗୋଟେ କ'ଣ ନା ଏକ ଦଶ ନେଉଥିଲେ, ତାକୁ ହେଲା ଏଇଟା ହେଲା ଏକ ଦଶ ବଦଳରେ ଶୁଦ୍ଧ ବିନ୍ଦୁ ନେବ। ଇଏ ଗୋଟେ ଟ୍ରିକ୍, ଦୁଇଟା ନିୟମ। ଆଉ ତୃତୀୟ ନିୟମଟି ହେଲା ପିଲେ, ୟାର ଯେଉଁଠି ସଂଖ୍ୟା ଦୁଇଟା, ଧର ଏଇ ଦୁଇଟାକୁ ମିଶେଇଲେ ଦୁଇଟିକିଆ ସଂଖ୍ୟା ଆସିଗଲା, ତା ପାଖ ସଂଖ୍ୟାକୁ ଶୁଦ୍ଧ ବିନ୍ଦୁ ଦେଇଦେବ। ବୁଝିହେଲାଟି? ୟାର ତିନୋଟି ନିୟମ ମାନିବ। ଏକରେ ତଳ ଆଡ଼ୁ ମିଶେଇବା, ଦୁଇରେ ଏକ ଦଶ ବଦଳରେ ଶୁଦ୍ଧ ବିନ୍ଦୁ, ତାପରେ ଯେତେବେଳେ ଦୁଇଟି ଯେଉଁ ସଂଖ୍ୟା ମିଶେଇଲେ ଦୁଇଟିକିଆ ସଂଖ୍ୟା ଆସିଗଲା, ସେତେବେଳେ ତା ପାଖ ସଂଖ୍ୟାକୁ ଶୁଦ୍ଧ ବିନ୍ଦୁ ଦେଇଦେବା। ଇଏ ହେଲା ତାର ନିୟମ। ଏବେ ଦେଖ ପିଲେ, 7ରେ 4 ମିଶିଲେ 11 ହେଉଛି, 1ରେ 1 11। ଏଠି ଏକ ଦଶ ମୁଁ ଦେଇଦେଲି, ଏକ ଦଶ ବଦଳରେ ମୁଁ କହିଛି ବିନ୍ଦୁ ଦେବ, ଏଠୁ ବିନ୍ଦୁ ଦେଇଦେଲେ, ଏଠି ଆଉ ରହିଲା 1। 1ରେ 3 ମିଶିଲେ 4। ବୁଝିହେଲା ତ? ଏ ଦେଖ, 2ରେ 3 ମିଶିଲେ 5, 5ରେ ବିନ୍ଦୁ ମିଶିଲେ 6, 6 6 12। ଯେହେତୁ ଏଠି ଦୁଇଟିକିଆ ସଂଖ୍ୟା ହେଲା 12 ହେଲା, ତେଣୁ ତା ପାଖ ସଂଖ୍ୟାକୁ ଏକ ଦଶ ନେଲା, ଏଠି 2 ରହିଲା, 2 ରଖି 1 ନେଲା। ଏକ ଜାଗାରେ ତୁମେ ଏକ ଦଶ ବଦଳରେ ବିନ୍ଦୁ ନେବ। ବୁଝିହେଲା ତ? ପୁଣି ଦେଖ, ଏଇଟା 1ରେ 8 ମିଶିଲେ 9, 9 5 14, 14ରେ 1 ମିଶିଲେ 15। ଯେହେତୁ ପିଲେ ଏଇ ଉପରେ ଯାଇକି ଦୁଇଟିକିଆ ସଂଖ୍ୟା ଆସିଲା, ତା ପାଖ ସଂଖ୍ୟାକୁ ଏକ ଦଶ ବିନ୍ଦୁଟା ନେଇଗଲା, ଏଠି 5 ରହିଲା, 5 ରଖି ଏକ ଦଶ ବିନ୍ଦୁ ନେଲା। ତାପରେ ଦେଖ ପିଲା, ଏଇଟା 5ରେ 1 ମିଶିଲେ 6, 6 4 10, 10 1 11। ତମେ କହିବ ଯେ ଏକ ଦଶ 11 ତ ଏଠି ତ ପାଖ ସଂଖ୍ୟା ନାହିଁ, କେମିତି ଲେଖିବୁ? ପିଲେ, ସଂଖ୍ୟା ଥାଉ କି ନଥାଉ, ତା ପାଖ ସଂଖ୍ୟାକୁ 1 ପଳେଇବ। ତେଣୁ ଏଠି 1 ରଖି ଏଠି ଏକ ଦଶ ବିନ୍ଦୁ ଗଲା, 1ଟା ଏଠି ଓହ୍ଲେଇଲା। ବୁଝିଗଲା ତ? ୟାର ନିୟମ ଏଇଆ। ପୁଣି ଆଉ ଗୋଟେ କୋଶ୍ଚିନ୍ ପିଲା କରିଛି ଦେଖ। ସେମିତି ଦେଖ, 6 4 10, ଯେହେତୁ ଦୁଇଟିକିଆ ସଂଖ୍ୟା ଆସିଗଲା, ଏଠୁ 1 ରହିଗଲା, ଏଠି 0 ଆଉ ରହିଲା, 10ରେ 0 ରହିଲା ନା, 0 5 ହେଲେ ସେଇ 5। ତାପରେ ଦେଖ ପିଲେ, 1ରେ 2 ଆଡ଼େ ହେଲେ 3, 3 1 4, 4 3 7 ଲେଖା ହେଇଗଲା। ଦେଖ, 2ରେ 1 ମିଶିଲେ 3, 3 2 5। ଏଠି ଦେଖ, 3 5 8, 8ରେ 9 ମିଶିଲେ 17। ଯେହେତୁ ଉପରେ ଯାଇ ଦୁଇଟିକିଆ ସଂଖ୍ୟା ହେଲା, 17 ହେଲା, ତେଣୁ ଏଠି 7 ରଖି ଶୁଦ୍ଧ ବିନ୍ଦୁଟାକୁ ତା ପାଖ ଘରକୁ ନେଇଯିବ। ତେଣୁ ସେଠି ସଂଖ୍ୟା ଥାଉ କି ନଥାଉ, ତେଣୁ 1ଟା ଏଠି ଓହ୍ଲେଇଲା, ଯେହେତୁ ଆଉ ମିଶେଇବାକୁ ନାହିଁ ନା, ଓହ୍ଲେଇଗଲା। ବୁଝିହେଲା ତ? ଇଏ ହେଲା ଏକାଧିକନ ଯୋଗର ନିୟମ, ତାକୁ ବି ଶୁଦ୍ଧ ବିନ୍ଦୁ ଯୋଗ ବି କୁହନ୍ତି। ବୁଝିଲା? ଦେଖ, ଆହୁରି ବି କୋଶ୍ଚିନ୍, ଆଉ ଦୁଇଟା କୋଶ୍ଚିନ୍ ଅଛି ଦେଖ। ଏଇଠି ଦେଖ, 3 3 6, ଏଇଠି ଦୁଇଟିକିଆ ସଂଖ୍ୟା ହେଉନି, 6ରେ 4 ମିଶେଇଲେ 10। ଯେହେତୁ ଏଠି ଦୁଇଟିକିଆ ସଂଖ୍ୟା ଅଛି, ପାଖ ଘରକୁ ଶୁଦ୍ଧ ବିନ୍ଦୁ ମୁଁ ଦେଇଦେଲି, ଏଠି 0 ଲେଖିଦେଲି। ହେଲା? ଇଏ ହେଲା 3 6 ମିଶିଲେ 9, 9 9 8 17, 17 1 ମିଶିଲେ 8 ସଂଖ୍ୟା ହେଉଛି, ତେଣୁ ଏଠି 8 ରଖି ପାଖ ସଂଖ୍ୟାକୁ ଏକ ଦଶ ନେଇଗଲା। ତାପରେ ପିଲା ଦେଖ, 8 4ରେ 8 ମିଶିଲେ 12। ଏଇଠି ପିଲେ ଦୁଇଟିକିଆ ସଂଖ୍ୟା ହେଇଗଲା, ଏ ପାଖ ସଂଖ୍ୟାରେ ମୁଁ 1 ରଖି ଆଉ ରହିଲା 2, 2ରେ 3 ମିଶିଲେ କେତେ? 5, 5 1 6। ବୁଝିଲେ ତ? ଏଇଠି ଦେଖ ପିଲେ, ଏଇଠି 1 1 2, 2ରେ ଚାରିଆଡ଼େ ହେଲା 6 ଲେଖିଦେଲ। ବୁଝିଲଟି ପିଲେ? ଏଇଟା କିଛି ନୁହେଁ, ଏଇଟା ବାଇ ମିଷ୍ଟେକ୍ ମୁଁ ଲେଖିଦେଇଥିଲି। ବୁଝିଲଟି? ଏମିତି ଯେଉଁଠି ଦୁଇଟିକିଆ ସଂଖ୍ୟା ଆସିବ, ତା ପାଖ ସଂଖ୍ୟା ତୁମେ ଶୁଦ୍ଧ ବିନ୍ଦୁଟାକୁ ନେଇଯିବ। ଏପଟେ ଗୋଟେ କୋଶ୍ଚିନ୍ କରିଛି ଦେଖ। ତେଣୁ ପିଲା, ଏଇ ସଂଖ୍ୟାଟା ଦେଖ, 5ରେ 9 ମିଶିଲେ 14, ଏଠି 4 ରଖି ମୁଁ ଶୁଦ୍ଧ ବିନ୍ଦୁଟା ଏଠିକି ନେଇଗଲି। ତେଣୁ 6ରେ 3 ମିଶିଲେ 9, 9 1 10, 0 ରଖି ତା ପାଖ ସଂଖ୍ୟାକୁ ଶୁଦ୍ଧ ବିନ୍ଦୁ ନେଇଗଲି। ତେଣୁ 2ରେ 5 ମିଶିଲେ 7 1 8, ଇଏ 7 4 11। ଯେହେତୁ ଦୁଇଟିକିଆ ସଂଖ୍ୟା ଆସିଗଲା, ଏଠି 1 ରଖି ପାଖ ସଂଖ୍ୟାକୁ ପାଖ ଘରକୁ ମୁଁ ନେଇଗଲି ଶୁଦ୍ଧ ବିନ୍ଦୁ। ବୁଝିଲଟି? ତେଣୁ 1 କେ ଓହ୍ଲେଇଲା। ବୁଝିଲା? ଏଇଟା ପିଲେ ଏକାଧିକନ ଯୋଗ, ଯାହାକୁ ଶୁଦ୍ଧ ବିନ୍ଦୁ ଯୋଗ କୁହାଯାଏ। ବୁଝିଲା? ତାର ତିନୋଟି ନିୟମ ମୁଁ ତୁମକୁ କହିଲି। ପ୍ରଥମେ ତଳ ଆଡ଼ୁ ତୁମେ ଏଇଟାକୁ ମିଶାଇବ, ଦୁଇରେ ଏକ ଦଶ ବଦଳରେ ଶୁଦ୍ଧ ବିନ୍ଦୁ ନେବ। ତୃତୀୟ ନିୟମ ହେଲା, ଯେତେବେଳେ ସଂଖ୍ୟା ମିଶାଇଲେ ତଳ ଆଡ଼ୁ ଯେଉଁଠି ଦୁଇଟିକିଆ ସଂଖ୍ୟା ହେଇଯିବ, ତା ପାଖ ସଂଖ୍ୟାକୁ ଏକ ଦଶ ବଦଳରେ ଶୁଦ୍ଧ ବିନ୍ଦୁଟି ତା ପାଖ ସଂଖ୍ୟାକୁ ଯିବ। ବୁଝିହେଲା? ଇଏ ହେଲା ଏକାଧିକନ ଯୋଗର ନିୟମ। ଏବେ ପଢ଼ିବା ପିଲେ ଏକାଧିକେନ ବିୟୋଗ। ପିଲେ, ଏକାଧିକେନ ବିୟୋଗ କେମିତି କରିବା, ବୁଝିଲା ଟି? ବିୟୋଗ ସେମିତି ପିଲେ ଦେଖ, ଆମେ ସବୁବେଳେ କ'ଣ କରୁଛେ? ଉପର ସଂଖ୍ୟା ତଳ ସଂଖ୍ୟା ଫେଡ଼ୁଛେ। ଇଏ ବି ସେଇ ନିୟମ। ଯେହେତୁ ପିଲେ ଏଠି ବିନ୍ଦୁ ନେବ, ସେଠି ଏକ ଦଶ ନେଉଥିଲା, ଏଠି ନେବ କ'ଣ ଯେ ନର୍ମାଲି ଫେଡ଼ାଣ କଲେ ଆମେ ପାଖ ସଂଖ୍ୟାରେ ଏକ ଦଶ ନେଉଥିଲେ, ଇଏ ସେଇଆ ନେବ, କିନ୍ତୁ ବିନ୍ଦୁ ଆଣିବ। ଦେଖ, କେବେ 4ରୁ 8 ଫେଡ଼ି ହେବନି। ଏ ପାଖ ସଂଖ୍ୟାରେ ଗୋଟେ ଏକ ଦଶ ଆଣିବା। ଏ ପାଖ ସଂଖ୍ୟାରେ ଏକ ଦଶ ଆଣିବା ମାନେ ତା ତଳେ ଗୋଟେ ଏମିତି, ଯେହେତୁ 8 ଏକ ଦଶ ନେଇଛ, ତଳେ ଗୋଟେ ବିନ୍ଦୁ ଲେଖି କରିଦେବ। ହେଲା, କରିକି ଏକ ଦଶ ଆଣିଲେ କେତେ? 14। 14ରୁ 8 ଗଲେ ହେଲା 6। ବୁଝିହେଲା ଟି? ଏ ସଂଖ୍ୟାରୁ ଯେହେତୁ ଏକ ଦଶ ପଳେଇଛି, ଏଠି ଅଛି 1, 1ରୁ 1 ଗଲେ 0। ବୁଝିହେଲା? ଦେନ୍ ପିଲେ, ଏଠି 5ରୁ 6 ଫେଡ଼ି ହେବ କି ନା ତ ନା। ତେଣୁ ଏ ପାଖ ସଂଖ୍ୟା ଏଇଠୁ ଏଇ 7ରୁ ଗୋଟେ ଏକ ଦଶ ନେବ ନା, ତେଣୁ ବିନ୍ଦୁଟା ନେବ ନା, ଏଇ 7 ତଳେ ବିନ୍ଦୁ ଦେବ, ଯେହେତୁ ଇଏ ତାକୁ ଏକ ଦଶ ଦେଇଛି। 15 ହେଇଗଲା, 15 6 ଗଲେ 9। ଏଇଠୁ 1 ପଳେଇଛି ମାନେ 6 ଅଛି, 6ରୁ 2 ଗଲେ 4। ତେବେ ଆନ୍ସର୍ ହେଇଗଲା 4906। ଦେନ୍ ଆଉ ଗୋଟେ କୋଶ୍ଚିନ୍ ପିଲା ମୁଁ ଦେଇଛି। ଏଠି ତ ପିଲା 3ରୁ 2 ଫେଡ଼ି ହେଇଯିବ, 1 ହେଇଯିବ। ପିଲେ ଦେଖ, 0ରୁ 8 ଫେଡ଼ି ହେବନି। ଏ ପାଖ ସଂଖ୍ୟାରେ ଗୋଟେ ଏକ ଦଶ ନେବା। ଏକ ଦଶ ନେବା ମାନେ ତା ତଳେ ଏଇ ସୁଧ ବିନ୍ଦୁଟି ଦେବ। ତେଣୁ ଏକ ଦଶ ହେଲା 10, 10ରୁ 8 ଗଲେ 2। ଏଠୁ ଯେହେତୁ 1 ପଳେଇଛି, 4 ଅଛି, 4 4 ଗଲେ 0, 4 1 ଗଲେ 3, 3021। ଦେଖ, ସେମିତି ଆଉ ଗୋଟେ କୋଶ୍ଚିନ୍ କରିଛି ପିଲେ। ଦେଖ, ଏଇଟା ଅଛି 7ରୁ 9 ମାଇନସ୍ କରିହେବ ନାହିଁ। ସେମିତି ପାଖ ସଂଖ୍ୟାରୁ ଏକ ଦଶଟା ଆଣିବା। ଆଣିବା ମାନେ ସେ ଯେଉଁ ସଂଖ୍ୟାରୁ ଆଣିବ, ତା ତଳେ ଗୋଟେ ବିନ୍ଦୁ ଏମିତି ଦେଇଦେବ, ସୁଧ ବିନ୍ଦୁ। ତେଣୁ ଏକ ଦଶ 17, 17 9 ଗଲେ 8। ତେଣୁ ଏକ ଦଶ ଏଇଠୁ ପଳେଇଛି ନା, 7 ଅଛି, 7 ତ ନ ଫେଡ଼ି ହେବନି। ପାଖ ସଂଖ୍ୟାରୁ ଏକ ଦଶ ଆଣିବେ। ଏକ ଦଶ ମାନେ ଯେଉଁଠୁ ଏକ ଦଶ ଆଣିବ, ତା ତଳେ ଏମିତି ଗୋଟେ ଶୁଦ୍ଧ ବିନ୍ଦୁ ଦେଇଦେବ। ତେଣୁ ଏକ ଦଶ ହେଲା 17, 17ରୁ 8 ଗଲେ 9। ଏଇଠୁ ଯେହେତୁ ଏକ ଦଶ ପଳେଇଛି, ଏଠି ଅଛି 3, 3ରୁ ତ 4 ପଡ଼ି ହେବନି। ପୁଣି ଏଇ ସଂଖ୍ୟାରୁ ଏକ ଦଶ ନେବ, ଯାହାଠୁ ନେବ ତା ତଳେ ଶୁଦ୍ଧ ବିନ୍ଦୁ ଦେବ। ତେଣୁ 14 1 13 ହେଇଯିବ, 13 9 ଗଲେ, 13ରୁ 4 ଗଲେ 9 ହେଇଗଲା। ଏଠୁ ଯେହେତୁ ଏକ ଦଶ ପଳେଇଛି, ଏଠି ଅଛି 5, 5ରୁ 1 ଗଲେ 4। ବୁଝିଲା ତ? ଏଇଟା ଦେଖ ପିଲେ, ସେମିତି ଏଇଟା 8ରୁ 5 ଫେଡ଼ି ହେଇଯିବ, 3 ଆରାମ ଲେଖିଦେବା। ଇଏ କିନ୍ତୁ 4ରୁ 8 ଫେଡ଼ି ହେବନି। ଏ ପାଖ ସଂଖ୍ୟାରେ ଏକ ଦଶ ଆଣିବ। ପାଖ ସଂଖ୍ୟାରେ ଆଣିବ ମାନେ ବିନ୍ଦୁ ଦେବ, ସୁଧ ବିନ୍ଦୁ। ତେଣୁ ଆଣିଲା ଏକ ଦଶ 14, 14ରୁ 8 ଗଲେ 6। ଏଇଠୁ 1 ପଳେଇଛି, ଆଉ ରହିଲା 2, 2ରୁ 1 ଗଲେ 1। ଇଏ ଅଛି 9, 9ରୁ 1 ଗଲେ 8। ବୁଝିହେଲା ତ? ଇଏ ଥିଲା ପିଲେ ଏକାଧିକେନ ବିୟୋଗ ବା ସୁଧ ଯୋଗ ବୁଝେଇଥିଲେ, ଏଇଟା ହେଲା ସୁଧ ବିନ୍ଦୁ ବିୟୋଗ। ଏବେ ତମକୁ ବୁଝେଇଦେବି ପିଲେ କ'ଣ ଏକାଧିକେନ ଗୁଣନ। ଯୋଗ ଆଉ ବିୟୋଗ, ଏକାଧିକେନ ଯୋଗ ବିୟୋଗ ବା ସୁଧ ବିନ୍ଦୁର ଯୋଗ ବିୟୋଗ। ଏବେ ପଢ଼ିବା ଆମେ ପିଲେ ଏକାଧିକେନ ଗୁଣନ। ଏକାଧିକ ଗୁଣନ ପିଲେ, ଯଦି ପିଲେ ଦେଖ, 37କୁ 999 ଗୁଣିଲେ ଆନ୍ସର୍ ହେବ ଏତିକି। ବୁଝିଲଟି? ଏଇଟା ହେଲା ଗୁଣ୍ୟ, ଏଇଟା ହେଲା ଗୁଣକ, ଇଏ ହେଲା ଗୁଣଫଳ। ଗୁଣ୍ୟକୁ ଗୁଣକରେ ଗୁଣିଲେ ଗୁଣଫଳ ବାହାରେ। ଯଦି ଗୁଣ୍ୟଟା ଗୁଣକଠୁ ସଂଖ୍ୟାଟିଏ କମିଗଲା, ଦେଖ ଇଏ ତିନିଟା ସଂଖ୍ୟା, ଇଏ ଦୁଇଟା ସଂଖ୍ୟା, ତାହେଲେ ତାର ନିୟମ ହେଲା ପିଲେ, ଏ ଯାହା ଗୁଣ୍ୟ ଦେଇଥିବ ସେଥିରୁ ଏକ ଫେଡ଼ିକି ଲେଖିଦେବ। ବୁଝିହେଲା ତ? ଆଗୁଆ ଦୁଇଟାକ ଇକ୍ୱାଲ୍ କରିବ। ଯେହେତୁ ଏ ତିନିଟା ସଂଖ୍ୟା ଅଛି, ୟାକୁ ତିନିଟା ସଂଖ୍ୟା କରିଦେବ। ଏଇଠି ଗୋଟେ ଜିରୋଟେ ବସେଇଦେବ। ବୁଝିହେଲା? ତାପରେ କ'ଣ କରିବ? ଏଇ ଯେଉଁ 37ରୁ ଏକ ଫେଡ଼ିକି 36 ଲେଖିଦେବ, ପ୍ରଥମ ନିୟମ। ଦ୍ୱିତୀୟରେ କ'ଣ କରିବ? ଏଇ ଯେଉଁ 9ରୁ 0କୁ ମାଇନସ୍ କରିବ। ଏ 9ରୁ 0 ମାଇନସ୍ ହେବ, କେତେ ହେଲା? 9। ପୁଣି ଏ 9ରୁ 3କି ମାଇନସ୍ କରିବ, କେତେ ହେଇଯିବ? 6। ତାପରେ 10ରୁ 7କୁ ମାଇନସ୍ କରିବ। ଏଇ ଏ 9ରୁ 0କୁ ମାଇନସ୍ କରିବ, ଏ 9ରୁ 3କି ମାଇନସ୍ କରିବ, କିନ୍ତୁ ଏଇ ଯେଉଁ ଲାଷ୍ଟ 7 ତାକୁ 10ରୁ ମାଇନସ୍ କରିବ। ତେଣୁ ଦେଖ, 37 1 ମାଇନସ୍ କଲେ 36 ମୁଁ ଲେଖିଦେଇଛି। 9ରୁ 0 ମାଇନସ୍ ହେଲେ ସେଇ 9 ଲେଖା ହେଇଛି। 9ରୁ 3 ମାଇନସ୍ ହେଲେ 6 ଲେଖିଦେଇଛି। ଆଉ 10ରୁ 7 ମାଇନସ୍ ହେଲେ 3। ବୁଝିହେଲା ଟି? ହେଲା କି ପିଲେ? ତେବେ 37 ଯେଉଁ 999 ଇଣ୍ଟୁ କଲେ, ତେବେ ଆନ୍ସର୍ ଆସିବ 36,963। ଯଦି ଗୁଣ୍ୟ ଠାରୁ ଗୁଣକ ସଂଖ୍ୟା ବଢ଼ିଗଲା, ତେବେ ପ୍ରଥମ ଗୁଣକଟାକୁ ଗୁଣକ ସଂଖ୍ୟା ସମାନ କରିବ ଜିରୋ ଦେଇକିରି। ତାପରେ ଏଥିରୁ ଏକ ମାଇନସ୍ କରିକି ଲେଖିଦେବ। ତାପରେ 9ରୁ 0କୁ ମାଇନସ୍ କରିବ, 9ରୁ 3କି ମାଇନସ୍ କରିବ, ତାପରେ ଏ 10ଟା, 10ରୁ 7କୁ ମାଇନସ୍ କରିବ। ବୁଝିହେଲା ତ? ୟାର ନିୟମ ଏଇଆ, ଯଦି ଗୁଣ୍ୟ ଠାରୁ ଗୁଣକ ଅଧିକ ସଂଖ୍ୟା ହେଲା। ସେମିତି ପିଲା ମୁଁ ଲେଖିଛି ଦେଖ, 248 into 9999। ସେମିତି ଇଏ ପିଲା ତିନିଟା ସଂଖ୍ୟା, ଇଏ ଚାରିଟା ସଂଖ୍ୟା। ସେଇ ଟାଇପ୍ର ପିଲା ଆକୁ ଆଗ ସମାନ ଇକ୍ୱାଲ୍ କରିଦେବ। ଇଏ ଚାରିଟା ମାନେ ଏ ଚାରିଟା ମାନେ ଜିରୋ ବସେଇ କରିଦେବ। ସେଥିରୁ ୱାନ୍ ମାଇନସ୍ କରି ଲେଖିଦେବ, 248ରୁ ୱାନ୍ ମାଇନସ୍ 247। ତାପରେ ପୁଣି ଯେହେତୁ ଏଠି ଜିରୋ ତୁମେ ବସେଇଛ, ନାଇନ୍ରୁ ଜିରୋ ମାଇନସ୍ କରିବ ସେଇ ନାଇନ୍, ନାଇନ୍ରୁ ଟୁ ମାଇନସ୍ କରିବ ସେଭେନ୍, ଏ ନାଇନ୍ରୁ ଫୋର୍ ମାଇନସ୍ କରିବ ଫାଇଭ୍, ତାପରେ 10ରୁ ଏଇଟା ମାଇନସ୍ କରିବ ଟୁ। ହେଲା? ତାପରେ ଲେଖିଦେବ 247, ତାପରେ 9752 ଏ ଲେଖା ହେଇଗଲା। ବୁଝିଲା ଟି? ଏଇଟା କ'ଣ ପିଲେ? ଯଦି ଗୁଣ୍ୟ ଠାରୁ ଗୁଣକ ଅଧିକ ହେଲା। ଆଉ ଗୋଟେ ନିୟମ ପିଲା ମୁଁ କହୁଛି, ଯଦି ଗୁଣ୍ୟ ଠାରୁ ଗୁଣକ କମିଗଲା, ସେଠି କେଉଁ ନିୟମ ଦେଖ। ତମେ କ'ଣ କରିବ ପିଲେ? ପ୍ରଥମେ ଏଇ ଯେଉଁ ପ୍ରଥମ ସଂଖ୍ୟା ଯାହା ହେଇଥିବ, ସେଥିରେ ଗୋଟେ ୱାନ୍ ଆଡ଼୍ କରିଦେବ। ଦେଖ, 347 ନା, ଏ ଥ୍ରୀରେ ଗୋଟେ ୱାନ୍ ଆଡ଼୍ କରିଦେବ। ଆଡ଼୍ କରି ଏ 346ରୁ ମାଇନସ୍ କରିବ। ଦେଖ, 346 ମାଇନସ୍ 4 ହେଇଯିବ 342। ବୁଝିଲେ ତ? ତାପରେ କ'ଣ କରିବ ପିଲେ? ଏ ଥ୍ରୀ କାମ ଯେହେତୁ ସରିଯାଇଛି, ଆଉ ଥ୍ରୀର କିଛି କାମ ନାହିଁ। ଆଉ ରହିଲା ଇଏ, ଏ ନାଇନ୍ରୁ ଫୋର୍ ମାଇନସ୍ କରି ଫାଇଭ୍, ତାପରେ ସିକ୍ସଟା 10ରୁ ମାଇନସ୍ ହେବ। ବୁଝିହେଲା? ଯଦି ଗୁଣ୍ୟ ଠାରୁ ଗୁଣକ କମିଗଲା, ତେବେ କ'ଣ କରିବ? ଏ ପ୍ରଥମେ ଯେଉଁ ଦେଇଛି ଦଶକ ସ୍ଥାନ କି ହଜାର ସ୍ଥାନ ଯାହା ରହିଥିବ, ତେଣୁ ଏଇ ସଂଖ୍ୟାରୁ ୱାନ୍ଟେ ପ୍ଲସ୍ କରିଦେବ, କଲେ ଫୋର୍ ହେଇଗଲା। ଏଥିରୁ ଫୋର୍ ମାଇନସ୍ କରିଦେଲ, 342। ତାପରେ ଏଇଟା ହେଲା ନାଇନ୍ ମାଇନସ୍ କରିବ, ଏଇଟା 10 ମାଇନସ୍ କରିବ। ଲେଖିଦେଲ 342, ଇଏ ହେଲା 54 ଲେଖା ହେଇଗଲା। ବୁଝିଲା ଟି? ସେଇ ଟାଇପ୍ର ପିଲା ଗୋଟେ କରିଛି। ସେଇ ଟାଇପ୍ର ପିଲା ଗୋଟେ କୋଶ୍ଚିନ୍ ଦେଖ, 4537 999 ଯଦି ମାଇନସ୍ କରିବା, ସେଇ ଇକ୍ୱାଲ୍ ପ୍ରୋସେସ୍ ପିଲା। ଦେଖ, ଇଏ ତିନିଟା ସଂଖ୍ୟା, ଇଏ ଚାରିଟା ସଂଖ୍ୟା, ମାନେ ମୁଁ କହିଛି ଏଇ ଯେଉଁ ଲାଷ୍ଟ ସଂଖ୍ୟା ହଜାର ସଂଖ୍ୟାରେ ଗୋଟେ ହଜାର ସଂଖ୍ୟା ଯାହା ବି ଥାଉ, ସେଥିରେ ଗୋଟେ ୱାନ୍ ଆଡ଼୍ କରିଦେବ, ମାନେ ଫୋର୍ ୱାନ୍ ଆଡ଼୍ ହେଲେ ଫାଇଭ୍। ତାପରେ ଏଥିରୁ ଫାଇଭ୍ ମାଇନସ୍ କରି ଲେଖିଦେବ। 4537ରୁ ଫାଇଭ୍ ମାଇନସ୍ କଲେ 4532। ସରିଗଲା। ତାପରେ ଏଇଟାକୁ ନାଇନ୍ ମାଇନସ୍ କରିବ, ୟାକୁ ନାଇନ୍ ମାଇନସ୍ କରିବ, ୟାକୁ 10 ମାଇନସ୍ କରିବ। ଦେଖ, ନାଇନ୍ରୁ ଫାଇଭ୍ ମାଇନସ୍ ହେଲେ ଫୋର୍, ନାଇନ୍ରୁ ଥ୍ରୀ ମାଇନସ୍ ହେଲେ ସିକ୍ସ, 10ରୁ ଥ୍ରୀ ମାଇନସ୍ ହେଲେ କେତେ? ଥ୍ରୀ। ତାପରେ ଲେଖିଦେବ ଆଉ ହେଲା 4532 ଲେଖିଲ, ତାପରେ 463 ଲେଖିଦେବ ଏଠି ଆଉ। ବୁଝିଲ ତ? ଏ ନିୟମଟା କ'ଣ କହିଥିଲି ପିଲେ? ଯଦି ଗୁଣ୍ୟ ଠାରୁ ଗୁଣକ ସଂଖ୍ୟା କମିଗଲା, ଗୁଣ୍ୟ ଠାରୁ ଗୁଣକ କମିଗଲେ ଏଇ ନିୟମଟା। ବୁଝିଲ ତ? ଏବେ ଯଦି ପିଲେ, ଏବେ ଆମେ ପଢ଼ିବା, ଯଦି ସେମ୍ ନମ୍ବର ଗୁଣିବା କିନ୍ତୁ ଦିଙ୍କର ଏକକ ସ୍ଥାନରେ 5 ଥିବ। ସପୋଜ ଦେଇଛି 45 45 ଗୁଣିବ, ତା ନିୟମ ହେଲା ପିଲେ, ଯେହେତୁ 45, ଇଏ 45, 45, ଏ ପାଞ୍ଚର ବର୍ଗଟା କାଢ଼ି ଦେବ 25। ଏଇ ସଂଖ୍ୟାରେ ତା ପରବର୍ତ୍ତୀ ସଂଖ୍ୟା ଗୁଣିଦେବ। ଯେହେତୁ 4 ଅଛି, ତା ପରବର୍ତ୍ତୀ ସଂଖ୍ୟା କେତେ? 5। 4 5 ଗୁଣିଦେଲେ 20। ତାପରେ ଲେଖିଦେବ 20 25 ବା 2025। ସେମିତି ଆଉ ଗୋଟେ ପିଲା, ସେଇଟା ଥିଲା 2 ଟିକିଆ। ଏବେ ଦେଖ ପିଲା, ମୁଁ 3 ଟିକିଆ ବୁଝାଉଛି। 115 ଆଉ ଇଣ୍ଟୁ 115, ସେଇ ନିୟମ, ସେମ୍ ନିୟମ ପିଲେ। ଏ ଫାଇଭ୍ର ସ୍କୋୟାର କାଟିଦେବ, କେତେ ହେଇଯିବ? 25 ହେଇଯିବ। ତାପରେ ଏଇ ଯେଉଁ 11 ଦେଇଛି, ତା ପରବର୍ତ୍ତୀ ସଂଖ୍ୟାରେ ଗୁଣିଦେବ। ଗୁଣିଦେଲେ ହେଉଛି 132। ବୁଝିଲା ଟି? ତାପରେ ସଜେଇକି ଲେଖିଦେବ 132, ତାପରେ 25 ଲେଖାଗଲା ବା 13,225। ଆଉ ଇଏ ଥିଲା ପିଲା 2 ଟିକିଆ ସଂଖ୍ୟା, ଇଏ 3 ଟିକିଆ। ବର୍ତ୍ତମାନ ଗୋଟେ 4 ଟିକିଆ ସଂଖ୍ୟାଟା ତମକୁ ବୁଝାଉଛି। ଦେଖ, ସିଏ ସିନା 2 ଟିକିଆ 3 ଟିକିଆ ଥିଲା ପିଲେ, ଏଇଟା ହେଲା 4 ଟିକିଆ ସଂଖ୍ୟା। ଯଦି ଦେଇଥିବ 1005ରୁ 1005 ଇଣ୍ଟୁ କରିବା, ତେବେ ସେ ଜାଗାରେ ପିଲେ ସେମ୍ ନିୟମ, ଏ ଫାଇଭ୍ର ସ୍କୋୟାର କାଢ଼ିକି ଲେଖିଦେବ। ଏ ଯେଉଁ ଥାଉଜେଣ୍ଡ ଦେଇଛି ନା, ଥାଉଜେଣ୍ଡରୁ 1001, ବୁଝିଲା ଟି? ଇଏ ହେଲା 1000, ତା ପରବର୍ତ୍ତୀ ସଂଖ୍ୟା 1001 ଇଣ୍ଟୁ କରିକିରି ଲେଖିଦେଲ। ତାପରେ ସଜେଇକି ଲେଖିଦେବ। କେତେ ହେଲା? ଏଇଟାକୁ ଏତେ ସଜେଇକି ଲେଖିଦେବ, 10,100। ତାପରେ ଏଇ 25ଟା ଲେଖିଦେବ। ବୁଝିହେଲା? କେତେ ଇଜି ପ୍ରୋସେସ୍ ନା ପିଲେ? ତେବେ ପିଲେ, ମୁଁ ଆଜି ଏକାଧିକେନ ଯୋଗ ବିୟୋଗ ବା ସୁଧ ବିନ୍ଦୁ ଯୋଗ ବିୟୋଗ ତୁମକୁ ପଢ଼େଇଦେଲି ଏବଂ ଗୁଣନ ବି ପଢ଼େଇ ଦେଇଛି। ଗୁଣ୍ୟ ଠାରୁ ଗୁଣକ ଅଧିକ ହେଲେ କ'ଣ ହେବ ଆଉ ଗୁଣକ ଠାରୁ ଗୁଣ୍ୟ ଅଧିକ ହେଲେ କେମିତି ଗୁଣିବ, ଏବଂ ଏକକ ସ୍ଥାନରେ 5 ରହି ଯଦି ଦଶକ ସଂଖ୍ୟା ସମାନ ଆସିଲା, ସମ ଦଶକ, ଯଦି ଦଶକ ସମାନ ରହିଲା ଏବଂ ଏକକ ସ୍ଥାନରେ 5 ରହିଲା ତେବେ ଗୁଣିବ, ଯାହାକୁ ଏକାଧିକେନ ଗୁଣନ ବି କୁହନ୍ତି। ତେଣୁ କେମିତି ଗୁଣିବ ତାର ଟ୍ରିକ୍ଟା ବି ତୁମକୁ ବତେଇ ଦେଲି। ପିଲେ, ଯଦି ତୁମକୁ ମୋର ଏଇ ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ। ପୁଣି ନେକ୍ସଟ କ୍ଲାସ୍ରେ ମୁଁ ପୁଣି ବୈଦିକ ଗଣିତର ଆଉ ଗୋଟେ ନୂଆ ପାଠକୁ ଆଣିକି ଆସିବି। ଏତିକିରେ ପିଲା ରହୁଛି। Thank you.